ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
Quick, his first 100 at the Sydney Cricket Ground, a magnificent knock in good time.
ବିଶ୍ୱ କ୍ରିକେଟ ଜଗତରେ ବେଶ୍ ପରିଚିତ ନାମ ସଚ୍ଚିନ ତେନ୍ଦୁଲକର। ବିଶ୍ୱର ପ୍ରମୁଖ କ୍ରିକେଟରଙ୍କ ମଧ୍ୟରେ ସଚ୍ଚିନ ଅନ୍ୟତମ। ସାରା ବିଶ୍ୱରେ ସଚ୍ଚିନଙ୍କ ଫ୍ୟାନ୍ ଓ ଫଲୋଅର୍ସ ଅଗଣିତ। ସଚ୍ଚିନଙ୍କ ଖେଳ ଓ ରେକର୍ଡଠୁ ତାଙ୍କ ମତାମତ ଏବେ ଅଧିକ ଗୁରୁତ୍ୱ ରଖେ। ତେବେ ସଚ୍ଚିନ ଏବେ ଅଷ୍ଟ୍ରେଲିଆରେ ଅଛନ୍ତି। ସେ ବୁଶଫାୟାର କ୍ରିକେଟ ବେସ୍ ଚାରିଟି ମ୍ୟାଚ୍ରେ ଭାଗ ନେବାକୁ ଯାଉଛନ୍ତି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ବ୍ୟାଟ୍ସମ୍ୟାନ୍ ତଥା ମହାନ ଖେଳାଳି ସଚ୍ଚିନ ତେନ୍ଦୁଲକର ଅଷ୍ଟ୍ରେଲିଆ ଜଙ୍ଗଲରେ ନିଆଁ ଲାଗି ପ୍ରଭାବିତ ହୋଇଥିବା ଲୋକଙ୍କ ସାହାଯ୍ୟ ପାଇଁ ଏକ ବନ୍ଧୁତ୍ୱପୂର୍ଣ୍ଣ ଚାରିଟି ମ୍ୟାଚ୍ରେ ସମ୍ପୃକ୍ତ ହୋଇଛନ୍ତି। ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ରିକି ପଣ୍ଟିଂଙ୍କ ଦଳର କୋଚ୍ ଭାବେ ନଜର ଆସିବେ ସଚ୍ଚିନ। ଏହି ଅବସରରେ ଅଷ୍ଟ୍ରେଲିଆ କେଉଁ ବ୍ୟାଟ୍ସମ୍ୟାନଙ୍କଠାରେ ନିଜକୁ ଦେଖନ୍ତି ବୋଲି ଗଣମାଧ୍ୟମ ସଚ୍ଚିନଙ୍କୁ ପ୍ରଶ୍ନ କରିଥିଲେ ଏବଂ ସଚ୍ଚିନ ଏହାର ଉତ୍ତର ଦେଇ କହିଛନ୍ତି, ଅଷ୍ଟ୍ରେଲିଆ କ୍ରିକେଟର ମାର୍ନସ୍ ଲାବୁସେନଙ୍କ ମଧ୍ୟରେ ସେ ନିଜର ଝଲକ ଦେଖନ୍ତି।
But I happened to be watching the second test match, which was played at Lord's between England and Australia. And when Steve Smith got injured in the first innings, I saw Labuschagne's second innings. And I was sitting with my father-in-law, and I saw Marnus getting hit the second ball of Jofra Archer. And post that, the 15 minutes that he batted, I said, this player looks special. There is something about him. His footwork was precise. And to footwork is not physical, it's mental. If you are not thinking positively in your mind, your feet don't move. So
ଲାବୁସେନଙ୍କ ଖେଳ ଅତି ଉଚ୍ଚକୋଟୀର ରହିଛି, ତାଙ୍କ ଫୁଟୱାର୍କ ଅତି ଉତ୍ତମ, ସେ ତାଙ୍କର ଝଲକ ବୋଲି ସଚ୍ଚିନ କହିଛନ୍ତି। ଆଇସିସି ସଚ୍ଚିନଙ୍କ ବୟାନକୁ ଟ୍ୱିଟରରେ ସେୟାର କରିଛି। ଏହା ଲାବୁସେନଙ୍କ ପାଇଁ ବହୁତ ବଡ଼ କଥା ବୋଲି ଆଇସିସି କହିଛି। ସେ ଲାବୁସେନଙ୍କ ପ୍ରଶଂସା ମଧ୍ୟ କରିଛନ୍ତି। ସଚ୍ଚିନ ତେନ୍ଦୁଲକର ବିରାଟ କୋହଲି ଓ ଷ୍ଟିଭ୍ ସ୍ମିଥଙ୍କ ଖେଳିବା ଶୈଳୀ ମଧ୍ୟ ବହୁତ ପସନ୍ଦ କରିଥାନ୍ତି।
Well played. That will race away. And again.
ଏହି ଦୁଇ ଜଣ ବ୍ୟାଟ୍ସମ୍ୟାନଙ୍କୁ ଖେଳିବା ଦେଖିବା ଅତ୍ୟନ୍ତ ଭାଗ୍ୟଶାଳୀ ବୋଲି କହିଛନ୍ତି ସଚ୍ଚିନ। ତେବେ ପ୍ରତି ଖେଳାଳିଙ୍କ ନିଜ ଅନୁସାରେ ଖେଳିବାକୁ ଦେବା ଉଚିତ, କୌଣସି ଖେଳାଳି ସହ ଅନ୍ୟ ଖେଳାଳିକୁ ତୁଳନା କରିବା ଅନୁଚିତ ବୋଲି ସଚ୍ଚିନ କହିଛନ୍ତି। Bureau report, Konark TV.